ଶ୍ରୀ ଗୋପୀନାଥ ଦେବଙ୍କ ପୁନର୍ନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଏବଂ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠାର ଦ୍ୱାଦଶ ବର୍ଷ ଉପଲକ୍ଷେ 10 ଦିନ ବ୍ୟାପୀ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋପୂଜନ ଏବଂ ଅନ୍ୟ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ପାଇଁ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ପ୍ରଶାସନ ଏବଂ ପରିଚାଳନା କମିଟିର ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ଶିବପ୍ରସାଦ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ତପନ ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ବୈଠକରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଗଞ୍ଜାମ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ବିଡିଓ ଅଚ୍ୟୁତାନନ୍ଦ ଜାନି, ରମ୍ଭା ଥାନା ଅଧିକାରୀ କୁମାର ମୁଦୁଲି, ହୁମା ଫାଣ୍ଡି ଅଧିକାରୀ ବିନାୟକ ଦାସ, ସମିତି ସଭ୍ୟ ଧ୍ରୁବଚରଣ ପଲାଇ, ରାଘବେନ୍ଦ୍ର ନାରାୟଣ ଦେଓ, ଏବିଡିଓ ପ୍ରମୁଖ ଯୋଗ ଦେଇଥିଲେ। 10 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବ କିଭଳି ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ କିଭଳି ହୋଇପାରିବ, ସେ ନେଇ ଉପସ୍ଥିତ ଅଧିକାରୀମାନେ ମତାମତ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମରେ ପ୍ରଶାସନ ସହିତ ଯୁବ ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନେ ଆନ୍ତରିକତା ସହ କାର୍ଯ୍ୟ କଲେ ନିଶ୍ଚିତ ଭାବେ ଏହି ମହୋତ୍ସବ ଭଲରେ ସମାପନ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ପାନୀୟ ଜଳ, ବିଦ୍ୟୁତ ବିଭାଗ ସହିତ ପରିଚାଳନା କମିଟି ଆଲୋଚନା କରି କିଭଳି ବ୍ୟବସ୍ଥା ଠିକ୍ ଭାବେ ହେବ, ତାହାକୁ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନେ ମତ ଦେଇଥିଲେ। ପ୍ରଶାସନ ପକ୍ଷରୁ ନିୟମ ଅନୁସାରେ ଯେଉଁ ପରମିଶନ ଅଣାଯିବ, ତାହାକୁ ଆଣିବା ପାଇଁ ଅଧିକାରୀମାନେ ପରିଚାଳନା କମିଟିକୁ କହିଥିଲେ। ଶେଷରେ ସମ୍ପାଦକ ଭିକାରୀ ଚରଣ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସନ୍ତୋଷ ସାହୁ, ଶାନ୍ତନୁ ପଲାଇ, ରଘୁନାଥ ସାହୁ, ଯୋଗେଶ ସାହୁ, ରାମା ରାଓ, ସୁନୀଲ ସାହୁ, ରଙ୍କନିଧି ପ୍ରଧାନ ସମେତ ହୁମା ଗାଁର ଲୋକମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।